ତୃତୀୟ ଦିନରେ ବି ଧୋଇଗଲା ବିଧାନସଭା ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା। ରାଜ୍ୟପାଳଙ୍କ ପୁଅ ଏସ୍ଙ୍କୁ ମାଡ଼ ଘଟଣାରେ ବିଜେଡି ସଦସ୍ୟଙ୍କ ନାରାବାଜି। କକ୍ଷ ତ୍ୟାଗ କଲେ ବିଜେଡି ସଭ୍ୟ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ କଂଗ୍ରେସର ନାରାବାଜି। ଗୃହ କାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। 2 ଦିନ ଧରି ଦୁଇ ବିରୋଧୀ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ବି ସମାନ ଚିତ୍ର, ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରି ନାହିଁ, ଧୋଇ ହୋଇଯାଇଛି ପ୍ରଶ୍ନକାଳ, ଗୃହ ଅଚଳ। ପ୍ରୀତିକାନ୍ତ।
ସୁନିତା, ଆଜି ବି ପ୍ରଶ୍ନକାଳ ଧୋଇ ହେଇଯାଇଛି, କିନ୍ତୁ ଯଦି ଆପଣ ଦେଖିବେ ଆଜି ଆମ ସହିତ ବର୍ତ୍ତମାନ କଲିକେଶ ସିଂଦେଓ ଆସିକି ପହଞ୍ଚୁଛନ୍ତି, କଥା ହେବା ତାଙ୍କ ସହିତ। ଯଦି ଆପଣ ଦେଖିବେ ଯୋଉ ବର୍ତ୍ତମାନ ରହିଛି ଆଜିର ଯୋଉ ବିଧାନସଭା
ବାରମ୍ବାର ଯେବେ ହାଉସଟା ବନ୍ଦ ହେଉଛି ଗଭର୍ଣ୍ଣର ଇସ୍ୟୁକୁ ନେଇକରି, ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡଭାଇଜରୀ କମିଟିକୁ ଡାକିକରି ହାଉସର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାଠୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାକଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ହିସାବରେ ଯାହା ଆମର ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ ଥିବେ, ଆମେ ମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
ତାପରେ ଆଭିମୁଖ୍ୟ କ'ଣ ରହିବ? କାରଣ ଏଇ ଇସ୍ୟୁକୁ ନେଇକି ଯେଭଳି ସେମାନେ କହୁଛନ୍ତି ଯେ କଲେକ୍ଟରଙ୍କୁ ଦିଆହେଇଥିଲା ଇଏ କରିବା ପାଇଁ, ଆପଣ ଯୋଉ ଇସ୍ୟୁକୁ ଚାହୁଁନାହାନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଆଭିମୁଖ୍ୟ କ'ଣ ରହିବ?
ଯଦି ସେ କହୁଛନ୍ତି, ହାଉସରେ କହିବା ଲାଗି ଅସୁବିଧା କ'ଣ ଅଛି? ବିଜନେସ୍ ଆଡଭାଇଜରୀ କମିଟି ମିଟିଂ ଡାକିକରି ଏ ଯୋଉ ଇମ୍ପାସେ ଅଛି ଗଭର୍ଣ୍ଣମେଣ୍ଟ ଅର ଅପୋଜିସନ ଭିତରେ, ତାକୁ ରିଜଲ୍ଭ କରିବାରେ ଅସୁବିଧା କ'ଣ ଅଛି? ଆଉ ଖାଲି ହାଉସ୍ ବାହାରେ କହିଲେ, ହାଉସରେ ଯେବେ ଆସେମ୍ବଲି ଚାଲୁଛି, ହାଉସରେ ତାର ସ୍ପଷ୍ଟୀକରଣ ଦେବା ଉଚିତ ଭାବୁନାହାନ୍ତି ସରକାରଟା? House is supreme and this is what holds the government accountable to the people of Odisha. There is a lack of respect of the government for the Odisha Assembly in its proceeding.
କଂଗ୍ରେସର ଇସ୍ୟୁ ଆଜି ଅଲଗା।
ଅଭିଭାଷଣରେ ଆପଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେଉଛି, ସେଥିରେ ଭାଗ ନେବନି ବିଜେଡି?
ରାଜ୍ୟପାଳ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଯାହା ଆଲୋଚନା ହେଉଛି, ଆମେ ତାକୁ ସମ୍ପୂର୍ଣ୍ଣ ହିସାବରେ ବୟକଟ୍ କରିବୁ। ରାଜ୍ୟପାଳ ଅଭିଭାଷଣକୁ ଧନ୍ୟବାଦ ଆମେ ଦେବୁ ନାହିଁ। ପରନ୍ତୁ ହାଉସର ପରମ୍ପରା ହିସାବରେ ଡେପୁଟି ସ୍ପିକର ଇଲେକ୍ସନରେ ଭାଗ ନେବୁ ଆଉ ଡେପୁଟି ସ୍ପିକରକୁ welcome କରିବୁ।
ଅଲଗା ଇସ୍ୟୁ ଉଠେଇଛି।
ହାଉସ୍ ଚାଲିଲେ ତ ଇସ୍ୟୁ ଉଠିବ। ବୋଧେ ନୂଆ ସରକାର ଡରିକରି ବସିଛି କି ହାଉସ୍ ଚାଲିଲେ ତାଙ୍କର ଅସୁବିଧା ବେଶୀ ବଢ଼ିବ। ତେଣୁ ଏହା ଲାଗି ସେ ହାଉସ୍ ଚାଲିବା ଲାଗି କିଛି ପ୍ରୟାସ କରୁନି। ହାଉସ୍ ଚାଲିଲେ ବିଭିନ୍ନ ଓଡ଼ିଶାର ଇସ୍ୟୁଟା ଆସିବ। ଆପଣଙ୍କ ଦରଦାମ ବୃଦ୍ଧି ଅଛି, କେନ୍ଦ୍ରର ଅବହେଳା ଅଛି। ବଜେଟ୍ ବିଷୟରେ ମୁଁ କାଲି ଜଣାଇଥିଲି, 20 ଏମ୍ପି ନେଲା ପରେ ବି କିଛି ପଇସା ଦେଇନାହାନ୍ତି ଓଡ଼ିଶାକୁ। ତ ଅନେକ ଅନେକ ଇସ୍ୟୁଟା ଅଛି। ସରକାର ଡିସ୍କସନ୍ ଚାହୁଁନି, ଡିସ୍କସନ୍ରୁ ଡରିକରି ଦୌଡ଼ି ପକଉଛି।
ବିରୋଧୀ ଦିଟା ଭାଗ କହିଲେ, କାରଣ ଆଜି ନ୍ୟାସନାଲ ଇସ୍ୟୁ ଉଠେଇଲେ କଂଗ୍ରେସ, ଆପଣ ରାଜ୍ୟପାଳଙ୍କ ଇସ୍ୟୁ ଭାବୁନାହାନ୍ତି? ବିରୋଧୀ ଗୋଟିଏ ଇସ୍ୟୁରେ ନ ରହିକି ଦୁଇ
ଆମେ ଶୁଣନ୍ତୁ, ଆମେ ଅନ୍ୟ ଅନ୍ୟ ଦଳ ଅଛୁ, ଦଳର ଆମେ ଗୋଟେ ଆଞ୍ଚଳିକ ଦଳଟା। ଆମର ମୁଖ୍ୟ ଉଦ୍ଦେଶ୍ୟ ରହେ ଓଡ଼ିଶାର କେନ୍ତା କରି ଉନ୍ନତି ଓ ବିକାଶ ହେବ। ତେଣୁ ଆମେ ବିଜୁ ଜନତା ଦଳ ତାର ଉପରେ ଫୋକସ୍ କରିବା, ଓଡ଼ିଶାକୁ ପ୍ରାଥମିକତା ଦେବ, ଗୁରୁତ୍ୱ ଦେବ। ତେଣୁ we will form our own strategy. ଆଉ ଯେଉଁଠି ଅପୋଜିସନ ହିସାବରେ ବିଭିନ୍ନ ଅପୋଜିସନ ଦଳର ମତଟା ଏକ ହେବ, ଆମେ ଏକ ରହିବୁ। ନାଇଁ ତ ତାଙ୍କ ସାଙ୍ଗରେ ସବୁ ଇସ୍ୟୁ ଜଏନ୍ କରିବା କିଛି ଦରକାର ନାହିଁ ନା।
କେନ୍ଦ୍ର ଅବହେଳା ବର୍ତ୍ତମାନ କରିଛି, ଆସନ୍ତାକାଲି ରାଜ୍ୟରେ ମଧ୍ୟ ବଜେଟ୍ ରହୁଛି। ଆପଣ କିଛି ଏ ସଂକ୍ରାନ୍ତରେ କିଛି ଏକ୍ସପେକ୍ଟେସନ ରଖୁଛନ୍ତି ନା କାଲି ବି ଆପଣ
କେନ୍ଦ୍ର ତରଫରୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ଲାଗି କିଛି ପାଇନି, ଏଇଟା ଆମେ ସବୁ ଜାଣିଛୁ। ଯେଉଁ ଆକାରରେ 15,000 କୋଟି ଟଙ୍କା, 26,000 କୋଟି ଟଙ୍କା ବିହାର, ଆନ୍ଧ୍ରପ୍ରଦେଶକୁ ଦିଆହେଇଛି, ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ କିଛି ଦିଆହେଇନି। ଆଉ ସେଇ ଜାଗାରେ ହେଲ୍ଥର ବଜେଟଟା କମିଛି କେନ୍ଦ୍ର ଆକାରରେ, ଏଜୁକେସନ ବଜେଟଟା କମିଛି। ତେଣୁ ବିଭିନ୍ନ ଜାଗାରେ ଅବହେଳା ହେଉଛି। ଆମର ଓଡ଼ିଶା ସରକାର କ'ଣ ବଜେଟ ଆଣିବ, ତା ପାଇଁ ଆମେ ଅପେକ୍ଷା କରିବୁ। ଆଉ ବଜେଟଟା ଯଦି ଓଡ଼ିଶା ହିତରେ ନଥିବ, ଓଡ଼ିଶାର ବିକାଶ ଉନ୍ନତି ପାଇଁ ନଥିବ, ଯେଉଁ ଜିନିଷଟା ସେମାନେ କମିଟ୍ କରିଥିଲେ କି 300 ୟୁନିଟ୍ ପାୱାର ଫ୍ରି ଦେବେ, MSP ବଢ଼େଇବେ ତଥା 50,000 ରୁପିର ଭାଉଚର ଦେବେ ଲେଡିଜ୍ ମାନଙ୍କୁ, ଏସବୁ ଜିନିଷଟା ଠିକ୍ ଭାବରେ ନାଇଁ ହେବ, ଆମେ ସେ ଜିନିଷଟା ନିଶ୍ଚୟ ଘର ଗୃହରେ ଉପସ୍ଥାପନ କରିବୁ ଆଉ ଦରକାର ପଡ଼ିଲେ ଫିଲ୍ଡକୁ ବି ଲୋକ ପାଖରେ ନେଇଯିବୁ। Thank you.
ନିହାତି ଭାବରେ ଆମେ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରହୁଛି ଏବଂ ବିରୋଧୀମାନେ ଗୃହ ଚଳାଇ ଦେଉନାହାନ୍ତି ଏବଂ ଗୃହରେ ଏ ଯେଉଁ ପ୍ରସଙ୍ଗ ରହିଛି, ଏସବୁକୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ, ଏ ପ୍ରସଙ୍ଗରେ ଆଜି ବି ବିଧାନସଭା ପ୍ରଶ୍ନକାଳ ଧୋଇ ହୋଇଯାଇଛି ଏବଂ ବିରୋଧୀ ହୋହାଲ୍ଲା କରିଥିଲେ ଆଜି, ଯାହାଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଏବଂ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ହୋହାଲ୍ଲା କରିଥିଲେ। ରାଜ୍ୟପାଳଙ୍କ ପୁଅ ଏସଙ୍କୁ ମାଡ଼ ଘଟଣାରେ ବିରୋଧୀ ସଦସ୍ୟଙ୍କ ନାରାବାଜି, ବିଜେଡି ସଦସ୍ୟ ନାରାବାଜି କରିଥିଲେ ଏବଂ କକ୍ଷ ତ୍ୟାଗ କରିଥିଲେ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ କଂଗ୍ରେସ ନାରାବାଜି କରିଥିଲା। ଯେହେତୁ ଗୃହ କାର୍ଯ୍ୟ ଚାଲିପାରିନଥିଲା, ହଟ୍ଟଗୋଳ ଯୋଗୁଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି।